ଡିଭୋର୍ସ, ମ୍ୟୁଚୁଆଲ ଡିଭୋର୍ସ କରିଦିଅନ୍ତୁ, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଆନ୍ତୁ। ଆଗକୁ ଆଉ ଯୋଉ ବାହାଘର ଆମେ ଯେମିତି କହୁଛୁ ମ୍ୟୁଚୁଆଲ କନସେଣ୍ଟ କାରେ ହେଇଯିବ, ମ୍ୟୁଚୁଆଲ ରିଲେସନସିପ ଏଷ୍ଟାବ୍ଲିଶ ହବ, ଆଙ୍କ ଭିତରେ ତ କିଛି ନାହିଁ, କାରଣ ଝିଅ ଏଇଠି ସ୍ତ୍ରୀ ନିଜେ କହୁଛି।
ମ୍ୟାଡାମ, ଗୋଟେ ଝିଅ କାହିଁକି ଚାହିଁବନି? ତାର ମଧ୍ୟ ତ କିଛି ଭିନ୍ନ କାରଣ ଥାଇପାରେ। ବା ଗୋଟେ ଝିଅ ସର୍ବଦା ଚାହିଁବ ନିଜ ପରିବାର କେମିତି ଆଗକୁ ବଢୁ, ସୁଖରେ ବଢୁ, ଶାନ୍ତିରେ ରହୁ।
ଶୁଣନ୍ତୁ, କିନ୍ତୁ ଏଇଠି ସେଇଟା ହଉନି ନା। ଏଠି ସେ ବର୍ଷା କଣ, ବର୍ଷା ତ ନିଜ ସ୍ୱାମୀ ସହିତ ସମ୍ପର୍କ ଆଗକୁ ବଢୁନାହାନ୍ତି। ଆପଣ କୁହନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆମେ ଯଦି ଭାଇ ଭଉଣୀ ସମ୍ପର୍କରେ ଯଦି ଗୋଟେ ଡିଫାଇନ କରିବା, ଏଇଟା କଣ ସମାଜ ଆକ୍ସେପ୍ଟ କରିବ ନା ସେ ପୁଅ ନିଜେ ଆକ୍ସେପ୍ଟ କରିବ ନା ତା ପରିବାର ଆକ୍ସେପ୍ଟ କରିବେ? ଆପଣ କହୁଛନ୍ତି ଗୋଟେ ପରିବାରକୁ ଆମେ ଗୋଟେ ସ୍ୱାମୀ ସ୍ତ୍ରୀକି ବ୍ରଦର ଆଣ୍ଡ ସିଷ୍ଟର ଡିଫାଇନ କରିକି ଚାଲିବା।
ମ୍ୟାଡାମ, ଯୋଉ ଶାରୀରିକ ସମ୍ପର୍କ କଥା ମଧ୍ୟ ଆସୁଛି, ତା ପଛର କାରଣ ଆମକୁ ତ ଜଣା ନାହିଁ, କିନ୍ତୁ ଏଥିରେ ଯେ କେବଳ ବର୍ଷା ଦାୟୀ, ଅନୁଭବଙ୍କର କୌଣସି ଭୁଲ ନଥିବ, ଏକଥା କେମିତି କୁହାଯାଇପାରେ?
ଶୁଣନ୍ତୁ, ମୁଁ କହିଲି ନା, ଏବେ ଜଜମେଣ୍ଟ ଯୋଉଟା ଆସିଲା, ଡିଭୋର୍ସକୁ ରିଜେକ୍ଟ କଲେ, ସେଟା ଫ୍ୟାମିଲି କୋର୍ଟ କିଛି ତ ଗ୍ରାଉଣ୍ଡ ଦେଖିକି ରିଜେକ୍ଟ କରିଥିବେ। ତାପରେ ଆଙ୍କର ଯୋଉ ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍, ତାକୁ ମଧ୍ୟ ଦେଖିକି କିଛି ରିଜେକ୍ଟ କରିଥିବେ। ତ ତାଙ୍କର ଯୋଉ ରିଜେକ୍ସନଟା ମୁଁ କହୁଛି କାହିଁକି ରିଜେକ୍ଟ କରିଥିବେ, କାରଣ ବୋଥ ପାର୍ଟି ଆଇଦର ତମେ ଏଲାଉ କରିଥାନ୍ତ ଜଣଙ୍କର, ଜଣଙ୍କର ରିଜେକ୍ଟ କରିଥାନ୍ତ, ମୁଁ ଆଜ ଏ ଲୟର ବୁଝିପାରିଥାନ୍ତି। କିନ୍ତୁ ଆପଣ ବୋଥ କେସ୍କୁ ରିଜେକ୍ଟ କରିବାଟା ମାନେ ମୁଁ ବୁଝିପାରୁନି। ଆପଣ ଇଆଡ଼େ ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍କୁ ରିଜେକ୍ଟ କରିଦେଲେ, ଇଆଡ଼େ ଡିଭୋର୍ସକୁ ରିଜେକ୍ଟ କରିଦେଲେ, that means what? ଏଇଟା ତ ମୁଁ ଭାବୁଛି ଜୁଡିସିଆରୀ ଯେତେ ସବୁ ଥିବେ ସମସ୍ତେ ଆନାଲିସିସ୍ କରୁଥିବେ।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆମ ସମାଜର ଚଳଣି ଯଦି ଆମେ ଦେଖିବା, ଗୋଟେ ପୁରୁଷ ଯଦି ଡିଭୋର୍ସ ଦେଇଦିଏ ତାହେଲେ ସାଙ୍ଗେ ସାଙ୍ଗେ ସେ ବିବାହ କରିପାରିବ, କିନ୍ତୁ ଗୋଟେ ଝିଅ କ୍ଷେତ୍ରରେ ସର୍ବଦା ସମ୍ଭବ ନଥାଏ।
ଆପଣ ବୋଧେ ସମାଜକୁ ଆଉ ଠିକ ସେ ତର୍ଜମା କରୁନାହାନ୍ତି। ଆପଣ ଦେଖିବେ, ଯଦି ଗୋଟେ ପୁଅଟେ ଡିଭୋର୍ସି, ବର୍ତ୍ତମାନ ତାକୁ ଝିଅ ମିଳିବେନି। ଯଦି ଝିଅଟେ ଡିଭୋର୍ସି ଅଛି, ସେ ତାର ପୁରା ମାଲଟା ଉଠେଇକି ଆଣିଥିବ ସେଠୁ ସ୍ୱାମୀ ପାଖରୁ, ତାକୁ ତା ପଛରେ ମାଳ ମାଳ ଲୋକ ବର୍ତ୍ତମାନ ଅଛନ୍ତି। ଆପଣ ଦେଖନ୍ତୁ, ତା ପାଇଁ ୱେବସାଇଟ ଖୋଲା ସରିଲାଣି। ଆପଣ ଯେତେବେଳେ ଗୋଟେ ପୁଅଟେ ଡିଭୋର୍ସ ହେଇଥିବ, ସିଏ ବିନା ବାରିକରେ ଲଣ୍ଡା ହେଇଯାଇଥିବ,
ସେଇ ଝିଅ ତ ନିଜ ପରିବାର, ବାପା ମା ସମସ୍ତଙ୍କୁ ଛାଡି ସେଇ ଲୋକ ପାଖକୁ ଯାଇଥିବ ସାର୍।
ସିଏ ବିନା ବାରିକରେ ଲଣ୍ଡା ହେଇକି ଥିବ ବିଭୁ ବାବୁ, ତା ପାଖରେ ଖାଇବାକୁ ଆଉ ପଇସା ନଥିବ। କିନ୍ତୁ ଯୋଉ ଝିଅଟି ଡିଭୋର୍ସ ନେଇକି ଯାଇଥିବ, ସିଏ ପୁରା ମାଲେ ମାଲ, ତା ପାଖରେ ମିନିମମ୍ 10 ଲାକ୍ସ ଥିବ। ଏବଂ ଯୋଉଠି ଆପଣ ଯଦି ଦେଖିବେ ଘଟଣାଟିକୁ ଯଦି
ନା, ସେଇଟା ତ କିଏ କିଛି କାହାକୁ ଦୟା କରୁନାହାନ୍ତି ନା, ବା ସମସ୍ତଙ୍କ କେସରେ ସେ ସମାନ ସ୍ଥିତି ହୁଏନି।
ପ୍ରକୃତରେ ତର୍ଜମା କରିବେ, ବିବାହ ବିଚ୍ଛେଦ ପରେ ସମସ୍ତଙ୍କ କ୍ଷେତ୍ରରେ ସମାନ ସ୍ଥିତି ଆସେ। ଆପଣ ବର୍ତ୍ତମାନ ଯୋଉ ସିଚୁଏସନ ଦେଖନ୍ତୁ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଅର୍ଥାତ୍ ଗୋଟେ ଝିଅଟିଏ ଯେତେବେଳେ ବାହାଘର ହେଇକି ଆସୁଛି, ଯେତେବେଳେ ସେ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛି, ପୁରୁଷଟିକୁ ଟର୍ଚର କରୁଛି, ପୁରୁଷର ଜୀବନଟାକୁ କଲବଲ କରି ଖାଉଛି, ତା ପରିବାର ନାଁରେ ମିଥ୍ୟାରେ ମକଦ୍ଦମା କରୁଛି, ତାକୁ 125ରେ ମେଣ୍ଟେନାନ୍ସ ଫାଇଲ କରୁଛି, ଡୋମେଷ୍ଟିକ ଭାୟୋଲେନ୍ସରେ କେସ୍ କରୁଛି, ଏଇ ସବୁ ଜିନିଷ କରିବା ଦ୍ଵାରା ସେ ହାରାସମେଣ୍ଟ ହଉଛି।
ମ୍ୟାଡାମ ମୋନାଲିସା ଗନ୍ତାୟତ, ତାହେଲେ କଣ ଆମେ ସବୁ କ୍ଷେତ୍ରରେ କହିପାରିବା କି? ମ୍ୟାଡାମ ମୋନାଲିସା ଗନ୍ତାୟତ, ଆମେ ତାହେଲେ ସବୁ କ୍ଷେତ୍ରରେ କହିପାରିବା କି ପୁଅମାନେ ହିଁ ଠିକ ଏବଂ ଝିଅମାନଙ୍କ ଦ୍ୱାରା ହିଁ ଏଭଳି ସ୍ଥିତି ସୃଷ୍ଟି ହଉଛି?
ହାରାସମେଣ୍ଟ ହେଇକି ତାଠୁ ପୁଣି ପଇସାର।
ଦେଖନ୍ତୁ, ଆମେ ମେଜରିଟି ଦେଖିଲେ, ଶୁଣନ୍ତୁ, ଆମେ କହିପାରିବାନି କି 100 ଜଣ ଭିକ୍ଟିମ ଅଛନ୍ତି ଆଉ ତା ଭିତରୁ ସମସ୍ତେ ଭଲ ଅଛନ୍ତି ବୋଲି ଆମେ କହିବାନି, କାରଣ ଅନରେବଲ ସୁପ୍ରିମକୋର୍ଟ ନିଜେ କହିଦେଲେ Arnesh Kumar versus State of Bihar କି ଲକୁ ମିସୟୁଜ କରାହଉଛି। କିନ୍ତୁ ଏଇଠି କଣ ହଉଛି ନା ବିଭୁ, ଆଜିର ଯୋଉ